ପାଳସାହିରେ ପାଣି ନିଷ୍କାସନ ଲାଗି ଚାଷୀକୁଳ ହଟହଟା। ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହିରେ ଦେଖିବାକୁ ମିଳିଛି ଚାଷୀକୁଳ ପାଇଁ ପାଣି ନିଷ୍କାସନ ଲାଗି ହଟହଟା ହେବାର ଦୃଶ୍ୟ। କାରଣ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବଳସାହି ନିକଟରେ ଥିବା ଏକ କଲଭର୍ଟ ରହିଅଛି, ଯେଉଁ କଲଭର୍ଟ ଆଖପାଖ ପାଳସାହି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ଚାଷ ଜମିରୁ ଜଳ ନିଷ୍କାସନ ହୋଇଥାଏ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେହି ଜାଗା ଉପରେ ଯଦି ଘରଦ୍ୱାର କରାଯାଏ, ତାହେଲେ ପାଣି ନିଷ୍କାସନ କେଉଁଭଳି ହେବ? ଏହିଭଳି ଘଟଣା ଦେଖିବାକୁ ମିଳିଛି ଏଠାରେ। କିଛି ବ୍ୟକ୍ତି ଏଠାରେ ଘରଦ୍ୱାର କରି ରହିବାକୁ ଲାଗିଲେଣି, ଯାହାକୁ ନେଇ ଚାଷୀକୁଳ ଆଜି ହଟହଟା ହେବାକୁ ପଡ଼ିଛି। 100 ଏକରରୁ ଅଧିକ ଚାଷ ଜମି ଆଜି ପାଣି ଘେରରେ। ଏ କରୋନା ମହାମାରୀ ଯେଭଳି ସମସ୍ତ ଜୀବିକା ଛଡ଼ାଇ ନେଇଛି, ସେତେବେଳକୁ ଆଉ ଏକ ଦୁଃଖ ଏଠାର ସମସ୍ତ ଚାଷୀକୂଳକୁ ଦେଖିବାକୁ ପଡ଼ିଛି। ଏହାକୁ ନେଇ ସମସ୍ତ ଚାଷୀ ସ୍ଥାନୀୟ ସରପଞ୍ଚ, ଆର୍ଆଇ, ତହସିଲଦାର, ବିଡ଼ିଓ, ପରିଶେଷରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦାଖଲ କରିସାରିଛନ୍ତି। ହେଲେ ଫଳ ଶୂନ। ଆଗାମୀ ଦିନରେ ଯଦି ଏହାର ସଠିକ୍ ସମାଧାନ ନ ହୁଏ, ଚାଷୀକୂଳ ରାଜରାସ୍ତାକୁ ଓହ୍ଲାଇବେ ଓ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚାଷୀମାନଙ୍କ ମଧ୍ୟରୁ ଗଙ୍ଗାଧର ଦାସ, ତପନ କୁମାର ପ୍ରଧାନ, ଧୀରେନ୍ଦ୍ର ପ୍ରଧାନ, ପଞ୍ଚାନନ ଦାସ, ରଞ୍ଜନ କୁମାର ଦାସ, ବୁଦ୍ଧିରାମ ସାହୁ, ନନ୍ଦକିଶୋର ସାହୁ, ନିରାକାର ସାହୁ, ଧରଣୀ ଦାସ, ବିଷ୍ଣୁଚରଣ ଦାସ, ନକୁଳ ଦାସ ପ୍ରମୁଖ ଓ ସମସ୍ତ ଗ୍ରାମବାସୀ ଗଣ ଦାବିପତ୍ର ପ୍ରଦାନ କରିଛନ୍ତି ସରକାରଙ୍କ ନିକଟରେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।